ଓମ୍ ପରମାତ୍ମନେ ନମଃ। ଆଦର୍ଶ ଚ୍ୟାନେଲର ଏହି ପବିତ୍ର କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ଦର୍ଶକମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ନମନ ଜ୍ଞାପନ କରୁଛି। ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଋଷିମାନଙ୍କର ଦେଶ। ଏହି ଦେଶରେ ବ୍ୟାସ, ବାଲ୍ମୀକି, ବଶିଷ୍ଠ, ମରୀଚିଙ୍କ ଭଳି ମହାମନୀଷୀ ଋଷିମାନେ ଜନ୍ମଗ୍ରହଣ କରିଥିଲେ। ବିଗତ ଦିନରେ ଦିନେ ସମୟ ଥିଲା, ଆମ ଦେଶର ମହାମନୀଷୀ ଋଷିମାନଙ୍କର ଉପଦେଶାତ୍ମକ ବଚନିକାକୁ ପାଶ୍ଚାତ୍ୟ ଜଗତରେ ସମସ୍ତେ ଗ୍ରହଣ କରୁଥିଲେ। କାଳକ୍ରମେ ସମୟ ସ୍ରୋତରେ ଆମ ଦେଶରେ ସୃଷ୍ଟି ହୋଇଥିବା ବେଦ, ବେଦାନ୍ତ, ଉପନିଷଦ, ପୁରାଣମାନଙ୍କର ସାରାଂଶକୁ ଗ୍ରହଣ କରି ପାଶ୍ଚାତ୍ୟ ଜଗତ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କଲାବେଳେ ଆମେ କିୟଦଂଶ ଆମ ନିଜ ପ୍ରତିଭାଠାରୁ ଦୂରରେ ରହିଯାଇଛେ। ତେବେ ଆମେ ସଦାସର୍ବଦା ଚେଷ୍ଟା କରିବା ଆମର ହୃତ ଗୌରବକୁ ପୁନଃ ପ୍ରତ୍ୟାବର୍ତ୍ତନ କରି ଆଣିବା ପାଇଁ। ତେବେ ଆସନ୍ତୁ, ଆଜି ଆମ ପୂତ ପବିତ୍ର ଏଇ ଉତ୍କଳର ପ୍ରାକୃତ ଭାଷାରେ ସୃଷ୍ଟି କରାଯାଇଥିବା ଗୋଟିଏ କ୍ଷୁଦ୍ର ପୁସ୍ତକର ଅବତାରଣା କରିବା। ଦର୍ଶକ ବନ୍ଧୁ, ଆଗକୁ ତ ଅନେକ କଥା ଅଛି, ଆମେ ସମସ୍ତେ ଜାଣିଥିବା, କିଏ ଜାଣିଥିବେ, କିଏ ଜାଣିନଥିବେ। ଏ ଜଣେ କବି ଗୋଟେ ବହି ଲେଖିଛନ୍ତି, ଭାଗୀରଥି ଷାଠିଆ। ପୁସ୍ତକଟିର ନାମ ବେତାଳ ପଞ୍ଚବିଂଶତି। ଏହି ବହିରେ 25 ଗୋଟି ଗଳ୍ପକୁ କେନ୍ଦ୍ର କରି ଚତୁର୍ଦଶାକ୍ଷରୀ ବୃତ୍ତରେ ଗୋଟେ କ୍ଷୁଦ୍ର ପୁସ୍ତକ ସୃଷ୍ଟି କରାଯାଇଛି। ଏହାକୁ ବିଗତ ଦିନରେ, ଆଜକୁ ପ୍ରାୟ 100 ପାଖାପାଖି ବର୍ଷ ପୂର୍ବେ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ଏ ବହି ସୁପରିଚିତ ଥିଲା। ଏଥିରେ ଥିବା ଗଳ୍ପରେ କିଛି ଚମତ୍କାରିତା ସୃଷ୍ଟି କରାଯାଇଛି, ଯାହାକୁ ଶ୍ରବଣ କଲେ ଆମମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ, ଏ କଥା ସୁନିଶ୍ଚିତ। ତେବେ କଥାବସ୍ତୁଟି ଆମେ ଆରମ୍ଭ କରିବା ପାଇଁ ଯିବା। ବ୍ୟାସ କହିଛନ୍ତି, ପୁରାଣ ପୂର୍ଣ୍ଣଚନ୍ଦ୍ରସ୍ୟ, ପୁରାଣ ହେଉଛି ଏକ ପୂର୍ଣ୍ଣଚନ୍ଦ୍ର ସଦୃଶ, ଯାହାର ଉପଦେଶାବଳୀ ଆମ ପାଇଁ ସେହି ପୂର୍ଣ୍ଣଚନ୍ଦ୍ରର ଉଦ୍ଭାସିତ କିରଣ ସଦୃଶ ପ୍ରତୀୟମାନ ହୁଏ। ତେବେ ଆସନ୍ତୁ, ଆଜି ଏଇ ବେତାଳ ପଞ୍ଚବିଂଶତି ପୁସ୍ତକର 25 ଗୋଟି ଗପ ପୂର୍ବରୁ ପୂର୍ବାଭାସ। ପୂର୍ବ କାଳରେ ଆମ ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମି ମଧ୍ୟରେ ଗୋଟିଏ ପବିତ୍ର ରାଜ୍ୟ ଥିଲା। ରାଜ୍ୟଟିର ନାମ ପ୍ରତିଷ୍ଠା ନଗରୀ। ସେହି ପ୍ରତିଷ୍ଠା ନଗରୀରେ ଗନ୍ଧର୍ବରାଜ ଚିତ୍ରସେନ ପ୍ରଜା ପାଳନ କରୁଥିଲେ। ରାଜା ଥିଲେ ଜ୍ଞାନୀ, ମାନୀ, ସତ୍ୟ, ଧର୍ମ, ନ୍ୟାୟନିଷ୍ଠ। ମୁଁ ତ କହିଛି, ଆମ ଆର୍ଯ୍ୟାବର୍ତ୍ତର ମୌଳିକ ଉତ୍ସ ଥିଲା ବେଦ। ଚାରି ଗୋଟି ବେଦର 20,379 ମନ୍ତ୍ରକୁ ଆମ ଦେଶରେ ଏକ ଦିଗ୍ଦର୍ଶନକାରୀ ଶାସ୍ତ୍ର ଭାବରେ ଗ୍ରହଣ କରାଯାଉଥିଲା। ଅତଏବ ରାଜା ଗନ୍ଧର୍ବରାଜ ଚିତ୍ରସେନ ବେଦ ବେଦାନ୍ତରେ ସୁପଣ୍ଡିତ ଥିଲେ। ରାଜାଙ୍କର ରାଣୀ ଥିଲେ ପଦ୍ମିନୀ। ଅନେକ କାଳ ପୁତ୍ରବ୍ରତ ପ୍ରଜାମାନଙ୍କୁ ପାଳନ କରି ରାଜାଙ୍କ ଜୀବନରେ ଏକ ଦୁଃଖ ଆସିଲା, ଅର୍ଥାତ୍ ରାଜା ଥିଲେ ଅପୁତ୍ରିକ। ମହାମାନ୍ୟ ନୀତିଶାସ୍ତ୍ର ପ୍ରଣେତା, ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଏକ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମହାତ୍ମା ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି, ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟଶ୍ଚ ବାନ୍ଧବା ଅପୁତ୍ରଶ୍ଚ ଗୃହଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା। ହେ ବିବେକୀ ଶ୍ରୋତାବନ୍ଧୁ, ମହାତ୍ମା ଚାଣକ୍ୟ କହିଲେ, ବିଦ୍ୟାବିହୀନ ଜୀବନ ଶୂନ୍ୟତମ। ଦିଗ ଶୂନ୍ୟଶ୍ଚ ବାନ୍ଧବା, ଆତ୍ମୀୟ ସ୍ୱଜନ ବିହୀନ ଜୀବନ ଦଶ ଦିଗ ଶୂନ୍ୟାକାର ପ୍ରତୀୟମାନ ହୁଏ। ଅପୁତ୍ରଶ୍ଚ ଗୃହ ଶୂନ୍ୟ, ସନ୍ତାନ ବିହୀନ ଗୃହ ସର୍ବଶୂନ୍ୟ ମନେ ହୁଏ। ତେଣୁ ଗନ୍ଧର୍ବରାଜ ଚିତ୍ରସେନ ଏବଂ ରାଣୀ ପଦ୍ମିନୀ ଦୁଃଖରେ କାଳାତିପାତ କରୁଥାନ୍ତି। ଏକଦା କୌଣସି ଜ୍ୟୋତିର୍ବିଦ ବିଶାରଦ ରାଜାଙ୍କ ନିକଟରେ ଉପଗତ ହୁଅନ୍ତି। ରାଜା ଏବଂ ରାଣୀ ଜ୍ୟୋତିର୍ବିଦ ପଣ୍ଡିତଙ୍କୁ ଭକ୍ତିପୂତ ପ୍ରଣିପାତ ଅର୍ପଣ କରି ନିଜର ଆତ୍ମଶ୍ଳାଘା ପରିପ୍ରକାଶ କଲେ। ମହାମାନ୍ୟ ଜ୍ୟୋତିଷ ରାଜାଙ୍କୁ ମତ ଦେବା ପୂର୍ବରୁ ଆମ ସାଧାରଣ ମତରେ ଜନ୍ମ ଜାତକ ଏବଂ ହସ୍ତରେଖା ଗଣନ, ରାଣୀ ପଦ୍ମିନୀ ନିଜର ହସ୍ତକୁ ପ୍ରସାରିତ କଲେ, ହେ ମହାମାନ୍ୟ ଜ୍ୟୋତିର୍ବିଦ ବିଶାରଦ, ଆପଣ ମୋର ହସ୍ତରେଖା ଗଣନା କରି କୁହନ୍ତୁ, ମୋ କୋଳରେ ସନ୍ତାନ ସନ୍ତତି ହେବା ସମ୍ଭବ ବା ଅସମ୍ଭବ? ଠିକ୍ ଏହି ସମୟରେ ରାଜା ଚିତ୍ରସେନ ନିଜର କୋଷ୍ଠୀ, ଯାହାକୁ ଜାତପତ୍ର, ଜନ୍ମ ସମୟରୁ ଲିଖିତ ହୋଇଥିବା ପତ୍ରିକାକୁ ପ୍ରଦର୍ଶିତ କଲେ ସେଇ ଜ୍ୟୋତିର୍ବିଦ ବିଶାରଦଙ୍କ ନିକଟରେ। ମନରେ ଆମର ଭ୍ରମ ହୁଏ ଯେ ଜନ୍ମ ସମୟରେ ଆଜି ଆମ ଉତ୍କଳ ମାଟିରେ, ଆମ ଓଡ଼ିଶାରେ ଗଣନା ହେଉଥିବା ଜାତକ ଏବଂ ହସ୍ତରେଖା ଗଣନା, ଆମେ ଏ ଦୁଇ ବିଦ୍ୟାକୁ କେବେ ହେଲେ ଅସ୍ୱୀକାର କରିପାରିବାନି। ଯାହାକୁ ପ୍ରତ୍ୟେକଙ୍କ ଜାତକରେ ଲେଖାଯାଏ ଏବଂ ମହାତ୍ମା ଚାଣକ୍ୟ ମଧ୍ୟ କହିଛନ୍ତି, ବିଫଳାନ ଅନ୍ୟଶାସ୍ତ୍ରାଣୀ ବିବାଦସ୍ତେଷୁ କେବଳಂ ସଫଳଂ ଜ୍ୟୋତିଷ ଶାସ୍ତ୍ର ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। ଏକ ବର୍ଷ ପୂର୍ବରୁ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ, ପାଳିତ ସମସ୍ତ ତୀର୍ଥ ବ୍ରତ ଜ୍ୟୋତିର୍ବିଦ୍ୟା ମାଧ୍ୟମରେ ନିଶ୍ଚିତ ପୂର୍ବରୁ ପ୍ରକାଶ ହେଉଛି। ତେଣୁ ଆମେ ଜ୍ୟୋତିଷ ବିଦ୍ୟାକୁ କେବେ ଭ୍ରମାତ୍ମକ ବୋଲି ପ୍ରମାଣ କରିପାରିବା ନାହିଁ। କିନ୍ତୁ ଏ ସ୍ଥାନରେ ବିଚାର କରିବା, ସନ୍ତାନଟିଏ ପାଇଁ ଉତ୍ସୁକ ମନା ରାଜା ଚିତ୍ରସେନ ଏବଂ ରାଣୀ ପଦ୍ମିନୀ ଜଣେ ହସ୍ତ ପ୍ରସାରଣ କଲାବେଳେ ଜଣେ ନିଜର ଜନ୍ମପତ୍ରିକାକୁ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ପିଲାଟିଏ ଯେତେବେଳେ ଜନ୍ମଗ୍ରହଣ କରେ, ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ନିବେଦନ, ଆପଣ ଦେଖିବେ କୌଣସି ପିଲା ହସ୍ତରେ ରେଖା ସୃଷ୍ଟି ହେଇନଥାଏ। ଜନ୍ମିତ ସନ୍ତାନ 2-4 ମାସ ପର୍ଯ୍ୟନ୍ତ ନିଜର ହସ୍ତକୁ ସଦାସର୍ବଦା ହାତକୁ ମୁଠା ମୁଠା କରିଥାଏ, ଅର୍ଥାତ୍ ଏହି କାଳରେ ହସ୍ତରେ ରେଖା ସୃଷ୍ଟି ହୁଏ। ଜନ୍ମ ପରେ ହସ୍ତରେଖା ସୃଷ୍ଟି ହୋଇଥିବାରୁ ଏହା କେତେକାଂଶରେ ଠିକ୍, ଆମେ ଏକଥା କହିପାରିବାନି। ଦ୍ୱିତୀୟତଃ ଜାତକ କଥା। ପିଲାଟିଏ ଜନ୍ମଗ୍ରହଣ କରିବା ପରେ ତାର ଜାତକ ଲେଖାଯାଏ। ଆଜି ସିନା ବିଜ୍ଞାନର ଅଗ୍ରଗତି, ଦେଶର ପ୍ରଗତି, ବିଗତ ଦିନରେ ସମୟ ନିର୍ଦ୍ଧାରଣ କରିବା ପୂର୍ବରୁ କେହି କେହି ସୂର୍ଯ୍ୟ ଘଡ଼ି ବ୍ୟବହାର କରୁଥିଲେ। ତା ପୂର୍ବରୁ ପିଲା କେତେବେଳେ ଜନ୍ମଗ୍ରହଣ କଲା? ଗୋରୁ ଲେଉଟିଲା ବେଳେ, କିଏ କହେ ଆକାଶରେ କୁଆଁ ତାରା ଥିଲାବେଳେ, କିଏ କହେ ଅର୍ଦ୍ଧରାତ୍ର ସମୟରେ। ତେଣୁ ସମୟ ନିର୍ଦ୍ଧାରଣ ଜାତକ ଲେଖିବା ପୂର୍ବରୁ ଭ୍ରମାତ୍ମକ ହେଇପାରେ, ସମୟ ଠିକ୍ ହୋଇନପାରେ। ତେଣୁ ରାଜା ଏବଂ ରାଣୀ ଦୁଇ ଜଣଙ୍କର ଦୁଇ ପ୍ରକାର ମତରେ ସେଇ ସ୍ଥାନରେ ଜ୍ୟୋତିର୍ବିଦ ମତ ଦେଲେ, ରାଜା, ପିତୃ ମାତୃ ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ହୁଏତ ଏ ଦୁଇ କଥା ଭୁଲ ହୋଇପାରେ। ମୁଁ ତୁମ କୋଳରେ ସନ୍ତାନ ସୃଷ୍ଟି ହେବା ପାଇଁ ତୁମକୁ ଏକ ଉପାୟ ନିଶ୍ଚିତ କହିବି, ମୋ କଥାକୁ ମନ ଦେଇ ଶୁଣନ୍ତୁ। ମାନନୀୟ ଶ୍ରୋତାବନ୍ଧୁ, ଆଜିର ଏଇ କଥାକୁ ଏଇ ସ୍ଥାନରେ ରଖିବା। ଦେଖିବା ସେଇ ଜ୍ୟୋତିର୍ବିଦ ବିଶାରଦ ଜାତକ ଏବଂ ନିଜର ହସ୍ତରେଖାକୁ ଛାଡ଼ି କ'ଣ ମତ ଦେଉଛନ୍ତି। ଆସନ୍ତା ଅଧ୍ୟାୟରେ ଆମେ ନିଶ୍ଚିତ ଏକଥାକୁ ଶୁଣିବା। ଆପଣମାନେ ଅପେକ୍ଷା କରିବେ, ଏ କଥାକୁ ନିଶ୍ଚିତ ଶ୍ରବଣ କରିବେ। ଆଜି ପାଇଁ ଏଇ ଅଧ୍ୟାୟକୁ ମୁଁ ଏଇଠି ସମାପନ କରୁଛି, ରହୁଛି। ନମସ୍ତେ। ଓମ୍ ସ୍ୱସ୍ତି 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 ଓମ୍।